ଆସ୍ତମାର ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ରହିଛି ହୋମିଓପାଥିରେ ଏବଂ ହୋମିଓପାଥିକ ମେଡିସିନ୍ସ ମଧ୍ୟ ବହୁତ ହି ଏଫେକ୍ଟିଭ ଏବଂ ଯାହାର କି କୌଣସି ସାଇଡ୍ ଏଫେକ୍ଟସ୍ ମଧ୍ୟ ନଥାଏ। ଆସନ୍ତୁ ଭେଟିବା ଡକ୍ଟର ରାଜେନ୍ଦ୍ର ଦାସଙ୍କୁ ଏବଂ ଜାଣିବା ହୋମିଓପାଥିରେ କ'ଣ ସବୁ ରହିଛି ଟ୍ରିଟମେଣ୍ଟ ଏହି ଆସ୍ତମା ପାଇଁ।
ଆଜମା ବିଭିନ୍ନ ପ୍ରକାରର ଅଛି, କିନ୍ତୁ ଆଜମା ବୋଲି ଆମେ ସାଧାରଣ ଭାବରେ ଯାହା ବୁଝୁ ତାହା ହେଉଛି ଶ୍ୱାସକ୍ରିୟା ଜନିତ ଅସଙ୍ଗତି ବା ଶ୍ୱାସ କଷ୍ଟ, ଯାହାକୁ କି ଆମେ ଇଂରାଜୀରେ ବ୍ରୋଙ୍କିଆଲ ଆଜମା ବୋଲି କହୁ। ତେଣୁ ଏ ରୋଗ କ'ଣ ହୁଏ, କାହିଁକି ହୁଏ, ସେ ବିଷୟରେ ଆମେ ଆଲୋଚନା କରିବା। ଏ ରୋଗ ହେଉଛି ଗୋଟେ ଶରୀରର ସମ୍ବେଦନଶୀଳତା ବଢ଼ିଯିବା ଜନିତ କାରଣରୁ ହୋଇଥାଏ। ଶରୀରର ଗୋଟେ ହାଇପର ରେସ୍ପନ୍ସିଭନେସ୍ ଯୋଗୁଁ ଆମର ବ୍ରୋଙ୍କୋ କନଷ୍ଟ୍ରିକ୍ସନ୍ ହୁଏ। ଯେଉଁ ଶ୍ୱାସ ନଳୀ ଅଛି, ଆମର ଯେଉଁ ଶ୍ୱାସ ପଥ ଅଛି, ଯିଏକି ନାସିକା ରନ୍ଧ୍ରଠାରୁ ଲଙ୍ଗସ୍ ବା ଫୁସଫୁସ ପର୍ଯ୍ୟନ୍ତ ପରିବ୍ୟାପ୍ତ, ତେଣୁ ସେଇ ଯେଉଁ ଶ୍ୱାସ ପଥରେ ଯଦି କିଛି ସଂକୋଚନ ହୋଇଯାଏ, କିଛି କନଷ୍ଟ୍ରିକ୍ସନ୍ ହୋଇଯାଏ, କାହିଁକି ହୁଏ ନା because of hyper responsiveness, because of allergic reaction. ତେଣୁ କୌଣସି ବି ଆଲର୍ଜେନ୍ କାରଣରୁ, କୌଣସି ବି ବାହ୍ୟ ବସ୍ତୁ ଯିଏକି ଶରୀରର ସମ୍ବେଦନଶୀଳତା ବଢ଼େଇ ଦେଇଥାଏ, ସେଇଭଳି କାରଣରୁ ଯଦି ଆମର ସେଇ ଯେଉଁ ଶ୍ୱାସ ପଥ, ସେଇ ଯେଉଁ ବ୍ରୋଙ୍କୋସ୍ ହଉ, ବ୍ରୋଙ୍କିଓଲ ହଉ, ସେଗୁଡ଼ାକ ଯଦି ସଂକୋଚନ ହୋଇଯାଇଥାଏ, ତାହେଲେ କ'ଣ ହୁଏ ନା ଫୁସଫୁସରୁ କାର୍ବନ ଡାଇଅକ୍ସାଇଡ଼ ବାହାରିବାରେ ଅସୁବିଧା ହୋଇଥାଏ। ତେଣୁ ଶ୍ୱାସ ରୋଗରେ ସାଧାରଣତଃ ଅକ୍ସିଜେନ୍ ଯିବାରେ ବା ପ୍ରଶ୍ୱାସ ନେବାରେ ବିଶେଷ କିଛି ଅସୁବିଧା ନଥାଏ, କିନ୍ତୁ ନିଶ୍ୱାସ ଛାଡ଼ିବାରେ ଅସୁବିଧା ହୋଇଥାଏ। ତେଣୁ ଯାହାକୁ ଆମେ ଶ୍ୱାସ କଷ୍ଟ ହଉ, ସାଧାରଣତଃ ଦେଖାଯାଇଥାଏ ଯେଉଁମାନେ ତୀବ୍ର ଶ୍ୱାସ ରୋଗରେ ଆକ୍ରାନ୍ତ, ସେମାନଙ୍କର ମାନେ ଆଗକୁ ନଇଁକିରି ବସି, ଭରା ଦେଇ ବସିକି ଧଇଁ ସଇଁ ହେଉଥାନ୍ତି, ପେଲି ହେଉଥାନ୍ତି, ତାଙ୍କର ଯେଉଁ ଛାତିର ମସଲ୍ସ ଗୁଡ଼ାକ ଭିତରକୁ ପଶି ଯାଇଥାଏ, ତାଙ୍କର ଯେଉଁ ଆକ୍ସେସରି ମସଲ୍ସ ଅଛି, ବେକ ପାଖ ମସଲ୍ସ ଗୁଡ଼ାକ ମାନେ ତୀବ୍ର ଭାବରେ ସଂକୁଚିତ ହୋଇଯାଇଥାଏ। କାହିଁକି ନା ତାଙ୍କୁ ବହୁ ପରିଶ୍ରମ କରି ଆଉ ନିଶ୍ୱାସକୁ ବାହାରକୁ କାଢ଼ିବାକୁ ପଡ଼େ। ତେଣୁ ନିଶ୍ୱାସ ଯଦି ବାହାରକୁ ନ ବାହାରିବ, ଯଦି କାର୍ବନ ଡାଇଅକ୍ସାଇଡ଼ ଟ୍ରାପିଂ ହେବ, ତାହେଲେ ଅକ୍ସିଜେନ୍ ମଧ୍ୟ ଯାଇପାରିବ ନାହିଁ। ତେଣୁ ଏଇଟା ଗୋଟେ ନିଶ୍ୱାସ ପ୍ରଶ୍ୱାସର ସମନ୍ୱୟରେ ଅସୁବିଧା ଆସିଥାଏ। ଯେଉଁଭଳି ଭାବରେ ପ୍ରଶ୍ୱାସ ଯାଇଥାଏ, ସେଇଭଳି ଭାବରେ ନିଶ୍ୱାସ ବାହାରି ନଥାଏ। ତାର କାରଣ ଅନେକ ହେଇପାରେ। ଯେମିତି କହିଲି, ଗୋଟେ ହେଉଛି ଆଲର୍ଜିକ୍ ରେସ୍ପନ୍ସ। ଶରୀରର ଯଦି ସମ୍ବେଦନଶୀଳତା ବଢ଼ିଯାଇଥାଏ କୌଣସି ବାହ୍ୟ ବସ୍ତୁ ପ୍ରତି, କୌଣସି ବାହ୍ୟ ପଦାର୍ଥ ପ୍ରତି, ସେ ଧୂଳି ହେଉ, ସେ ଏନଭାରମେଣ୍ଟାଲ ମାନେ ପଲ୍ୟୁସନ୍ ହେଉ, କିମ୍ବା ସେ ପୋଲେନ୍ ଗ୍ରେନ୍ ହେଉ, ଯେଉଁ ପରାଗ ରେଣୁ ଫୁଲର ହେଉ, ବା ଘରର ଧୂଳି ହେଉ, ବହିପତ୍ର ଝାଡ଼ିବା ଜନିତ ଧୂଳି ହେଉ, ଘରର ବେଡ଼ସିଟ୍ ଝାଡ଼ିବା ଜନିତ ଧୂଳି ହେଉ, ତେଣୁ ଯେକୌଣସି ଏନଭାରମେଣ୍ଟାଲ ଡଷ୍ଟ ହେଉ, ଏନଭାରମେଣ୍ଟାଲ ପଲ୍ୟୁସନ୍ ହେଉ, ଏଇସବୁ ଜନିତ କାରଣରୁ ଶରୀରର ସମ୍ବେଦନଶୀଳତା ବଢ଼ି ଆମର ଯେଉଁ ଶ୍ୱାସ ପଥରେ, ବ୍ରୋଙ୍କୋସରେ, ବ୍ରୋଙ୍କିଓଲରେ ସଂକୋଚନ ଦେଖାଯାଇଥାଏ, ଯାହାଦ୍ୱାରା ତାର ଯେଉଁ ସ୍ପାଜମ ହୋଇ ଆମର କାର୍ବନ ଡାଇଅକ୍ସାଇଡ଼ ନିର୍ଗତ ହେବାରେ ବା ଆମର ନିଶ୍ୱାସ ବାହାରିବାରେ ଅସୁବିଧା ହୋଇଥାଏ। ତାହା ଆପଣଙ୍କର ଇନଫେକ୍ସନ୍ ଜନିତ କାରଣ ହେଉ, ତାହା ଆପଣଙ୍କର ସଂକ୍ରମଣ ଜନିତ କାରଣ ହେଉ, ସମ୍ବେଦନଶୀଳତା ବଢ଼ିବା ଜନିତ କାରଣ ହେଉ, ବା ଅନ୍ୟ କିଛି କାରଣ ମଧ୍ୟ, ତାର ବହୁତ କିଛି କାରଣ ଅଛି, ଯାହା ବି ହେଇଥାଉ। ସାଧାରଣ ଭାବରେ ଦେଖିଲେ ଆମେ ଛୋଟ ପିଲାଙ୍କ ପାଖରେ ଯେଉଁ ଆଜମା ଦେଖାଯାଏ, ଚାଇଲ୍ଡହୁଡ଼ ଆଜମା, ସେଇଟା ବିଶେଷ କରି ଆମର ଆଲର୍ଜି ଜନିତ ହେଇନଥାଏ, ବିଶେଷ କରି ଇନଫେକ୍ସନ୍ ଜନିତ ହେଇଥାଏ, ଯେଉଁଟା ଇନଫାଣ୍ଟାଇଲ୍ ମାନେ କମ୍ ବୟସର ପିଲାଙ୍କର ହେଇଥାଏ ବା ଚାଇଲ୍ଡହୁଡ଼ ବୟସରେ ହେଇଥାଏ। ତେଣୁ ସେଗୁଡ଼ିକ ସାଧାରଣତଃ ସଂକ୍ରମଣ ଜନିତ କାରଣରୁ ହେଇଥାଏ। ତେଣୁ ବାରମ୍ବାର ତାଙ୍କର ବ୍ରୋଙ୍କାଇଟିସ୍ ହୁଏ। ତେଣୁ ବ୍ରୋଙ୍କାଇଟିସ୍ ହେଇ ସେଥିରେ କାଶ ହୁଏ, କାଶରେ କଫ ପଡ଼େ ଏବଂ ତା ଦେହରେ କିଛି ମାତ୍ରାରେ ପେଲା ମଧ୍ୟ ଥାଏ। କିନ୍ତୁ ସାଧାରଣ ଭାବରେ ଯାହାକୁ ଆମେ ଟିପିକାଲ ଆଜମା କହୁ ବା ଯେଉଁଟା କ୍ଲାସିକାଲ ଆଜମା ଯେଉଁଟା, ସେଗୁଡ଼ାକ ଛୋଟ ପିଲାଙ୍କ ପାଖରେ ଏତେ ଦେଖାଯାଇନଥାଏ, ଟିକେ ଅଧିକା ବୟସ୍କ ଲୋକଙ୍କ ପାଖରେ ଦେଖାଯାଇଥାଏ। ସମସ୍ତ ବୟସର ଲୋକଙ୍କୁ ଆଜମା ହେଇପାରେ। ପ୍ରଥମ କଥା ହେଉଛି ଆମେ ଯଥାସମ୍ଭବ ଆଲର୍ଜିକୁ ଏଡ଼େଇବା। ଆଲର୍ଜିକୁ ଏଡ଼େଇବା ଅର୍ଥ ଯେଉଁ ପଦାର୍ଥରୁ, ଯେଉଁ ବାହ୍ୟ ପଦାର୍ଥରୁ ଆମ ଶରୀରରେ ସମ୍ବେଦନଶୀଳତା ବଢ଼ିବାର ଦେଖାଯାଉଛି ବା ଆଲର୍ଜି ସୃଷ୍ଟି ହେଉଛି, ତାଠୁ ଦୂରେଇ ରହିବା। ସିଏ ଏନଭାରମେଣ୍ଟାଲ ପଲ୍ୟୁସନ୍ ହେଉ, ସିଏ ହାଉସ୍ ଡଷ୍ଟ ହେଉ, କିମ୍ବା ସିଏ କନଷ୍ଟ୍ରକ୍ସନ୍ ଜନିତ ଘର ପାଖରେ ଘର ତିଆରି ଚାଲିଛି, ସେ ଯେଉଁ ଧୂଳି ହେଉଛି, ଇଟା ବାଲି ସେ ଧୂଳି ହେଉ, କିମ୍ବା ରୋଡ଼ ଡଷ୍ଟ ହେଉ, କିମ୍ବା ହାଉସ୍ ଡଷ୍ଟ ହେଉ, କିମ୍ବା ଆପଣଙ୍କର ପୋଲେନ୍ ଗ୍ରେନ୍ ହେଉ, ତେଣୁ ଯାହା ବି ହେଲେ ସେଇଭଳି ଯାହା ବି କାରଣ ଅଛି, କିମ୍ବା ସେ ଧୂପକାଠି ଧୂଆଁ ହେଉ, ସିଏ ଅତରର ବାସ୍ନା ହେଉ, ତେଣୁ ଅନେକ ସମୟରେ ମଧ୍ୟ ତୀବ୍ର ଗନ୍ଧଯୁକ୍ତ ପଦାର୍ଥ, ସେ ଅତର ହେଉ, ଧୂପକାଠି ହେଉ, ସେଥିରେ ମଧ୍ୟ ଆଜମା ଦେଖାଯାଇଥାଏ। ତେଣୁ ଯଥାସମ୍ଭବ ସେଇ ଯେଉଁ ଟ୍ରିଗରିଂ ଫ୍ୟାକ୍ଟର ଗୁଡ଼ାକ, ଯେଉଁଗୁଡ଼ାକ ଆଜମାର ଆକ୍ୟୁଟ୍ ଆଉଟବ୍ରେକ୍କୁ ଇନଭାଇଟ୍ କରିଥାନ୍ତି, ତେଣୁ ସେଇଭଳି ସମ୍ବେଦନଶୀଳ ପଦାର୍ଥ ଠାରୁ ଦୂରେଇ ରହିବା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆଜମା ବୋଲି ଯେତେବେଳେ ଆମର ଡାଇଗ୍ନୋସିସ୍ ହେଇଯାଇଛି, ରୋଗଟି ନିରୂପଣ ହେଇସାରିଛି, ଆମେ ନିୟମିତ ଡାକ୍ତରଙ୍କର ଯାହା ପରାମର୍ଶ ଅଛି ସେ ଅନୁସାରେ ନିୟମିତ ଔଷଧ ସେବନ କରିବା, ତାକୁ ହେଳା କରିବା ନାହିଁ। କାହିଁ ଆମେ ସମସ୍ତେ ଜାଣିଛେ ଏହା ଗୋଟେ କ୍ରନିକ୍ ରୋଗ, ପୁରାତନ ରୋଗ, ଏହା ସମ୍ପୂର୍ଣ୍ଣ ଆରୋଗ୍ୟ ହେବା ଏତେ ସହଜ ନୁହେଁ। ଯଦିଓ ହୋମିଓପାଥି ଚିକିତ୍ସାରେ କିଛି ମାତ୍ରାରେ ବ୍ୟକ୍ତି ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଥାନ୍ତି, କିନ୍ତୁ ତାହା ଏତେ ସହଜ ନୁହେଁ। ଆମେ ଭାବିବା ନାହିଁ ଯେ ହଁ, ଯଦି ଗୋଟିଏ ଥର ଆମର ଆଜମାଟିକ୍ ଆଟାକରୁ ଆମେ ମୁକ୍ତି ପାଇଗଲେ ତାହେଲେ ଆଜମା ରୋଗ ଛାଡ଼ି ପଳେଇଲା, ତାହା ନୁହଁ। ନିୟମିତ ଡାକ୍ତରଙ୍କର ଯାହା ପରାମର୍ଶ ଅଛି ସେ ଅନୁସାରେ ନିୟମିତ ଔଷଧ ସେବନ କରିବା, ଥଣ୍ଡା ଠାରୁ ଦୂରେଇ ରହିବା, ଆଲର୍ଜି ଠାରୁ ଦୂରେଇ ରହିବା।
ଏବଂ ଫିଜିକାଲ ଏକ୍ସରସାଇଜ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ନିୟମିତ ଭାବରେ କିଛି ଶାରୀରିକ ବ୍ୟାୟାମ କରିବା, ଯୋଗ ପ୍ରାଣାୟାମ କରିବା। ଆମେ ସମସ୍ତେ ଜାଣିଛେ ପ୍ରାଣାୟାମ ହେଉଛି ଆଜମା ପାଇଁ ଗୋଟେ ଅବ୍ୟର୍ଥ ଔଷଧ, ଗୋଟେ ଅମୂଲ୍ୟ ସମ୍ପଦ। ତେଣୁ ବିଭିନ୍ନ ପ୍ରକାରର କନଷ୍ଟିଚ୍ୟୁସନାଲ ମେଡ଼ିସିନ ଅଛି। ଆମେ ପିଲାର ଶାରୀରିକ ଗଠନ, ପିଲାର ମାନସିକ ଗଠନ ଏସବୁ ଦେଖିକି ଔଷଧ ଦେଇଥାଉ। ତା ଛଡ଼ା ବୟସ୍କ ବ୍ୟକ୍ତିଙ୍କ ପାଖରେ ମଧ୍ୟ ଆଜମା ଦେଖାଦେଲେ ଆମର ନିର୍ଦ୍ଦିଷ୍ଟ ପ୍ରକାରର ଔଷଧ ଅଛି। ପୁଣି ସେ ଲକ୍ଷଣ ଭିତରେ ରୋଗୀର ଯାହା ଅତୀତର ରୋଗର ବିବରଣୀ, ତାର ପରିବାର ରୋଗର ବିବରଣୀ, ତାର ବ୍ୟକ୍ତିଗତ ଚାଲିଚଳନ, ତାର ମାନସିକ ସ୍ଥିତି ଇତ୍ୟାଦି ଆଧାରରେ ଆମେ ହୋମିଓପାଥି ଔଷଧ ଚୟନ କରିଥାଉ। ତାହା କାଲିକାର୍ବ ହେଇପାରେ, ତା ଆର୍ସେନିକ୍ ହେଇପାରେ, ତା ନାଟ୍ରମ୍ ସଲ୍ଫ ହେଇପାରେ, ତା ଥୁଜା ହେଇପାରେ, ତା ଆଣ୍ଟିମ୍ ଟାର୍ଟ ହେଇପାରେ ବା ଲୋବେଲିଆ ହେଇପାରେ। ତେଣୁ ବିଭିନ୍ନ ପ୍ରକାର ଔଷଧର ସମ୍ଭାର ହୋମିଓପାଥିରେ ରହିଛି, ଯାହାକୁ କି ଅଭିଜ୍ଞ ହୋମିଓପାଥି ଚିକିତ୍ସକ ରୋଗୀର ନିର୍ଦ୍ଦିଷ୍ଟ ଲକ୍ଷଣ ଏବଂ ରୋଗୀର ସାମଗ୍ରିକ ଲକ୍ଷଣ ଏବଂ ରୋଗୀର ବ୍ୟକ୍ତିଗତ ଲକ୍ଷଣ ଆଧାରରେ ତାକୁ ପ୍ରଦାନ କରିଥାନ୍ତି। ତେଣୁ ଏଇ ଯେଉଁ ସାଧାରଣ ନିୟମ ସବୁ ମାନିବା ସହିତ ଯଦି ନିୟମିତ ଆମେ ରେଗୁଲାର ହୋମିଓପାଥି ଔଷଧ ଖାଇବା, ତାହେଲେ ନିଶ୍ଚିତ ଭାବରେ ଆମେ ଏଇ ଆଜମା ରୋଗ ବା ଶ୍ୱାସ ରୋଗରୁ ମୁକ୍ତି ପାଇପାରିବା।